ରଙ୍ଗମଞ୍ଚର ରଙ୍ଗୀନ ଆଲୁଅ ଏବେ ୟାଙ୍କ ପାଇଁ ଲିଭି ଯାଇଛି। ଶୁଭୁନି ଡାଏଲଗ୍ କି ଶୁଭୁନି ସୁମଧୁର ସ୍ୱର। ସେମିତି ଏଠି ଜଣେ ବୟସ ଥାଉ ଥାଉ ଖଟରେ ପଡ଼ିଛି ତ ଆଉ ଜଣେ ଜୀବନର ସାୟାହ୍ନରେ ପାଉଛି କଷ୍ଟ। ସତରେ ସମସ୍ତେ ଏଠି ଭାଗ୍ୟର ଦାସ। ନମସ୍କାର, ଆପଣ ଏକା ନୁହନ୍ତିକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ପ୍ରଥମେ ଆମେ ଦେଖିବା ଚିକମିକ ଆଲୁଅରୁ ଅନ୍ଧାର ଯାଏ। ତାପରେ ଦେଖିବା ବଢ଼ୁଛି ମାଂସ ବଢ଼ୁଛି କଷ୍ଟ, ଏବଂ ଶେଷରେ ଦେଖିବା ଦୁର୍ଘଟଣା ପରେ। ଜଣେ ଅଭିନୟ କରୁଥିଲେ, ଅଭିନୟ ଶିଖାଉଥିଲେ, ଆଉ ଜଣେ ଗୀତ ଗାଉଥିଲେ। ହେଲେ ଏବେ ସମସ୍ତେ ଚୁପ୍। ପରିସ୍ଥିତି ସମସ୍ତଙ୍କୁ ଆଜି ଯେମିତି ମୂକ କରିଦେଇଛି। ଶହ ଶହ ଲୋକଙ୍କ ଶ୍ରଦ୍ଧାପୂର୍ଣ୍ଣ ତାଳି ଲଭିଥିବା ସେ କଳାକାର ଯେମିତି ଆଜି ଅନ୍ଧାରକୁ ଠେଲି ହୋଇଯାଇଛି।
ଜୀବନର ରଙ୍ଗମଞ୍ଚରେ କାହାକୁ କେତେବେଳେ କେଉଁ ଅଭିନୟ କରିବାକୁ ପଡ଼ିବ, ତାହା କାହାକୁ ଜଣା ନାହିଁ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ମହୁଲିଆ ଗାଁର ହିମାଂଶୁ ମିଶ୍ର ଆଉ ସରିତା ମିଶ୍ରଙ୍କୁ ବି ଜଣାନଥିଲା ତାଙ୍କୁ ତାଙ୍କ ଜୀବନରେ ଏମିତି ପରିସ୍ଥିତିର କେବେ ସାମ୍ନା କରିବାକୁ ପଡ଼ିବ ବୋଲି। ଦିନେ ରଙ୍ଗମଞ୍ଚରେ ଅଭିନୟ କରୁଥିବା ହିମାଂଶୁ ଅନେକ ଦର୍ଶକଙ୍କ ମନ ମୋହିଥିଲେ, ଅନେକଙ୍କୁ ହସେଇଥିଲେ ଆଉ ଅନେକଙ୍କୁ କନ୍ଦେଇଥିଲେ। ହେଲେ ଆଜି ସେ ନିଜେ କାନ୍ଦୁଛନ୍ତି। ଲୁହକୁ ଚାପି ରଖି ସ୍ତ୍ରୀଙ୍କୁ ସିନା ଖୁଆଇ ଦେଉଛନ୍ତି, ପାଣି ପିଆଇ ଦେଉଛନ୍ତି ଆଉ ସେବା କରୁଛନ୍ତି, ହେଲେ ତାଙ୍କ ମନକୁ ବୁଝୁଛି? ସ୍ତ୍ରୀ ସରିତାଙ୍କୁ କ୍ୟାନ୍ସର। ହିମାଂଶୁ ଯାତ୍ରାପାର୍ଟିରେ ଅଭିନୟ କରୁଥିଲେ ଆଉ ତାଙ୍କ ପତ୍ନୀ ସରିତା ସେହି ଯାତ୍ରାପାର୍ଟିରେ ଗାୟିକା ଥିଲେ। ତାଙ୍କ ସୁମଧୁର କଣ୍ଠରେ ଅନେକ ଗୀତ ଗାଇ ସେ ଶ୍ରୋତାଙ୍କୁ ବାନ୍ଧି ପାରିଥିଲେ। ହେଲେ ଆଜି ପରିସ୍ଥିତି ଏମିତି ହୋଇଛି ଯେ ସେ କଥା ମଧ୍ୟ କହିବା ଅସମ୍ଭବ।
ସ୍ତ୍ରୀର ଏଇ ଯେଉଁ ରୋଗ ହେଇଛି, ଏ ରୋଗରେ ଧନ ଯେତିକି ମୋ ପାଖରେ ଥିଲା, ଜମି ବାଡ଼ି ସୁନା ଗହଣା ସବୁ ବିକି ଭାଙ୍ଗିକି ତା ବାବଦରେ ଖର୍ଚ୍ଚ କରିସାରିଲିଣି। ଆଉ ଯାତ୍ରା ତ ବନ୍ଦ ହେଇଗଲା କରୋନାରେ। ତାପରେ ଏଇ ପ୍ରକାର ସିଚୁଏସନରେ ଗତି କରୁଛି। ସରକାରଙ୍କର କୌଣସି ସହାୟତା ମିଳିପାରୁନି। ଛୁଆଟି ପାଠ ପଢ଼ୁଥିଲା, ମେଟ୍ରିକ୍ ପାସ୍ କରିଥିଲା। ବର୍ତ୍ତମାନ କଲେଜରେ ପଢ଼ିବା ପାଇଁ ପଇସାର ଆବଶ୍ୟକତା ଅଛି। ତାକୁ କୌଣସି କଲେଜରେ ପାଠ ପଢ଼ାଇ ପାରୁନି। ଏଭଳି ପରିସ୍ଥିତିରେ କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାର ମୋତେ ସାହାଯ୍ୟ କଲେ ମୋ ସ୍ତ୍ରୀର ରୋଗ ଭଲ କରିପାରନ୍ତି ଏବଂ ପିଲାଟି ବି ପାଠ ପଢ଼ାଇ ପାରନ୍ତି।
ଅଳ୍ପ ରୋଜଗାର ହେଉଥିଲା, କିନ୍ତୁ ଏଇ ଛୋଟିଆ ଘରେ ଖୁସି ଖୁନ୍ଦି ହୋଇ ରହିଥିଲା। କିନ୍ତୁ ବର୍ତ୍ତମାନ ସବୁକିଛି ପିତା ଲାଗୁଛି। କରୋନା ବେଳେ ଯାତ୍ରାପାର୍ଟି ବନ୍ଦ ହୋଇଗଲା, ରୋଜଗାର ଆଉ ହୋଇପାରିଲା ନାହିଁ। ସେମାନେ ଘରକୁ ଫେରି ଆସିଲେ। ହେଲେ ଠିକ୍ ସେତିକି ବେଳେ ସରିତାଙ୍କୁ ଆକ୍ରାନ୍ତ କଲା ରୋଗ। ମେଡିକାଲ ନେଇ ପରୀକ୍ଷା ନିରୀକ୍ଷା କରିବାରୁ ଜଣାପଡ଼ିଲା ତାଙ୍କୁ କ୍ୟାନ୍ସର। ତାପରେ ଚାଲିଲା ଚିକିତ୍ସା। କିଛି ତ ପାଖରେ ନଥିଲା, ଯାହା ଥିଲା ସବୁକିଛି ରୋଗ ବୈରାଗରେ ଚାଲିଗଲା। ଏକମାତ୍ର ପୁଅର ପାଠପଢ଼ା କେମିତି ହେବ ସେ ଚିନ୍ତାକୁ ଏପଟେ ସରିତାଙ୍କ ଚିକିତ୍ସା, ସବୁ କଥା ସବୁଆଡ଼ୁ ମାଡ଼ି ବସିଲା।
ବାବାଙ୍କ ପାଖରେ ଯାହା ପଇସା ଥିଲା, ଜମିବାଡ଼ି ଯାହା ଥିଲା, ବାବା ସବୁ ବିକ୍ରି କରିଦେଇକି ମାମାଙ୍କର ଚିକିତ୍ସାରେ ସବୁ ପଇସା ଲଗେଇଦେଲେ। ତାପରେ ମୋର ବହୁତ ମାନେ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା, ଡିପ୍ଲୋମା କରିବା ପାଇଁ ବହୁତ ଇଚ୍ଛା ମୋର। ତ ସେ ପଇସା ପତ୍ର ବାବାଙ୍କ ପାଖରେ ନାହିଁ ବୋଲି ବାବା ମନା କରୁଛନ୍ତି କି ତୁ ଏ ପଢ଼ନି, ଦେଖିବା, ସୁବିଧା ନାହିଁ, ମାମାଙ୍କର ତ ଏଇଭଳିଆ ଦେହ ଖରାପ, କ'ଣ କରିବା।
ଗୋଟିଏ ବୋଲି ପୁଅ, ମେଧାବୀ ଛାତ୍ର, ଭଲ ନମ୍ବର ରଖି ମେଟ୍ରିକ୍ ପାସ୍ କରିଛି। ତାକୁ ପାଠ ପଢ଼ିବା ପାଇଁ ତା ପାଖରେ ଅର୍ଥର ସମ୍ବଳ ନାହିଁ। ତେଣୁକରି ମୁଁ ବିନମ୍ର ନିବେଦନ କରିବି ସମସ୍ତ ବନ୍ଧୁମାନଙ୍କୁ, ସରକାରଙ୍କୁ, ତାଙ୍କର ସହଯୋଗର ହାତ ବଢ଼ାନ୍ତୁ।
ୟାରି ଭିତରେ ଅପରେସନ୍ ସରିଛି, କେମୋ ଚାଲିଛି, କିନ୍ତୁ ମେଡିସିନ କିଣିବାକୁ ବଳ ନାହିଁ, ପଇସା ନାହିଁ। କେହି କେବେ ସହଯୋଗ କଲେ ମେଡିସିନ ଖାଉଛନ୍ତି ସରିତା, ନହେଲେ ଭାଗ୍ୟକୁ ଆଦରି ବଞ୍ଚିଛନ୍ତି।
ସେମାନେ ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛନ୍ତି। ଆର୍ଥିକ ପରିସ୍ଥିତି ତାଙ୍କୁ ଖାଇଯାଉଛି। ତାଙ୍କର ଏକମାତ୍ର ପୁଅ ଚଳିତ ଦଶମ ପରୀକ୍ଷାରେ ବହୁତ ନମ୍ବର ରଖି ପାସ୍ କରିଥିଲା। ତାର ବି ବହୁତ ଗୋଟେ ଇଚ୍ଛା ଥିଲା ଗୋଟେ ଭଲ କଲେଜରେ ପଢ଼ି ଗୋଟେ ଭଲ ମଣିଷ ହେବା ପାଇଁ, କିନ୍ତୁ ଦାରିଦ୍ର୍ୟ ହେତୁ ଏଇଭଳିଆ ମାଆଙ୍କର ରୋଗିଣା ଆଉ ନିଜର ବାପାଙ୍କର କୌଣସି କାମଧନ୍ଦା ନଥିବାରୁ ସେ ବର୍ତ୍ତମାନ ଘରେ ବସିଛି।
ସରକାର ଯଦି ସହାୟତା କରିପାରନ୍ତେ, ମୋ ମାମାଙ୍କ ଦେହ ଭଲ ହେଇପାରନ୍ତା, ମୁଁ ବି ପାଠ ପଢ଼ିପାରନ୍ତି।
ଗୋଟେ ପଟେ ରୋଗିଣା ସ୍ତ୍ରୀର ଚିକିତ୍ସା, ଅନ୍ୟପଟେ ପୁଅର ପାଠପଢ଼ା ନିମନ୍ତେ ଅର୍ଥ ସାଜିଛି ବାଧକ। ଏଭଳି ପରିସ୍ଥିତିରେ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ସ୍ୱାମୀ ହିମାଂଶୁ।
ଆପଣଙ୍କର ସେମିତି ମୁଁ ଆପଣ ସବୁକୁ ରିକ୍ୱେଷ୍ଟ କରିବି କି ଆମ ସାଇଡ଼୍ରେ ଆୱେରନେସ୍ ଚାଲୁଛି, ଆପଣମାନଙ୍କ ବି କରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସବୁ ପରିବାର ପାଇଁ 5 ଲାଖ और महिलाମାନଙ୍କ ପାଇଁ 10 ଲାଖ ପର୍ଯ୍ୟନ୍ତ ଇନ୍ସୁରାନ୍ସ ଅଛି। ସେ ଭିତରେ କ୍ୟାନ୍ସର ବି ଦିଆଯାଉଛି। ଅଗର କାହାର ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ନାହିଁ, ଆପଣ ଆମକୁ ଜଣାନ୍ତୁ, ଆମେ ତାଙ୍କୁ ସେ କାର୍ଡ଼ ଦେବୁ। 10 ଲାଖ ପର୍ଯ୍ୟନ୍ତ ମହିଳାମାନଙ୍କ ପାଇଁ ଇଲାଜ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସରିତାଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସରିତା ମିଶ୍ର, ସ୍ୱାମୀ ହିମାଂଶୁ ମିଶ୍ର, ମହୁଲିଆ, କୋରେଇ, ଯାଜପୁର। Mobile number 9348875945। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9348875945। ଛୋଟବେଳେ ଭାତୁଡ଼ି ପରି କ'ଣ ଗୋଟେ ହୋଇଥିଲା, ହେଲେ ଏବେ ବଢ଼ି ବଢ଼ି ବିରାଟ ରୂପ ନେଲାଣି। ମୁହଁରେ ବଢ଼ୁଛି ମାଂସ ପିଣ୍ଡୁଳା, କଷ୍ଟ ପାଉଛନ୍ତି ବୟସ୍କ ମହିଳା। ହାଣ୍ଡି ଡେକ୍ଚି କଡ଼େଇ ସିଏ ମାଜୁଛନ୍ତି। ଘରେ ରୋଷେଇବାସ ହେବ, ଭାତ ତୁଣ ରନ୍ଧା ହେବ, ହେଲେ ସେ ଖାଇପାରିବେନି, କାହିଁକି ନା ତାଙ୍କ ମୁହଁରେ ବଢ଼ିଥିବା ଏ ମାଂସ ପିଣ୍ଡୁଳା ସାଜୁଛି ବାଧକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜିଲୁଣ୍ଡି ଗାଁର 70 ବର୍ଷୀୟ ବୃଦ୍ଧା ସତ୍ୟ ନାୟକ। ଆଉ ଅଧିକ କିଛି କହିବା ବୋଧହୁଏ ଆବଶ୍ୟକତା ନାହିଁ। ତାଙ୍କ ମୁହଁରେ ବଢ଼ୁଥିବା ଏ ମାଂସ ପିଣ୍ଡୁଳା ହିଁ ସବୁକିଛି କହିଯାଉଛି। ସିଏ ବଢ଼ୁଛି ତ ତାଙ୍କ ଯନ୍ତ୍ରଣା ବଢ଼ୁଛି। ପିଲା ଥିଲାବେଳେ ଛୋଟ ଛୋଟ ଭାତୁଡ଼ି ଭଳି ହୋଇଥିଲା, ବେଶୀ ବଢ଼ୁନଥିଲା, କିନ୍ତୁ ଏଇ 10ରୁ 12 ବର୍ଷ ହେବ ବଢ଼ି ଚାଲିଛି। ମାଂସ ପିଣ୍ଡୁଳା ଆଖି ଉପରେ ପଡ଼ୁଥିବାରୁ ସେ ଭଲରେ ଦେଖିପାରୁନଥିବା ବେଳେ ପାଟି ଉପରେ ପଡ଼ୁଥିବାରୁ ଠିକ୍ରେ କଥା କହିପାରୁନାହାନ୍ତି କି ଖାଇ ବି ପାରୁନାହାନ୍ତି।
ବଢ଼ିଲାଣି ଏବେ 10-8 ବର୍ଷ ହେଲା। ଆଉ କଷ୍ଟ ଦେଉଛି, ଭାତ ମୁଠେ ଖାଇଲେ ଯାଉନି, ପଡ଼ିଯାଉଛି ଖାଇବାରେ ପିଇବାରେ। ଆଖି ଗୋଟେ ଦୁଇଲାନି ମାଂସଟା ବଢ଼ିବାର।
କାମ ଧନ୍ଦା ତ କିଛି କିଛି କରୁଛନ୍ତି, କିନ୍ତୁ ବଡ଼ କଷ୍ଟରେ। ପରିଣତ ବୟସରେ ସେ ସହୁଛନ୍ତି ଅସହ୍ୟ କଷ୍ଟ।
ଇଆଡ଼େ ମା ଆଇଲା ବେଳୁ ରାତି କାନ୍ଦୁଛି, ବୋବଉଛି, ସେଇଟା ବହୁତ ବାଧା ହେଉଛି। ଗୋଟେ ଆଖି ଘୋଡ଼ି ହେଇଯାଉଛି, ପାଟିଟା ପୁରା ଘୋଡ଼ି ହେଇଯାଉଛି। ପାଟିଟା ଆଁ କଲା ବେଳୁ ଭାତ ଯୋଡ଼ି ନବ ବୋଇଲା ବେଳୁ ତଳେ ପଡ଼ିଯାଉଛି।
ଗୋଟିଏ ପୁଅ, ସିଏ କ'ଣ ମୋତେ ଦେବ କି? ତାର ଚାରିଟା ପାଞ୍ଚଟା ଅଛନ୍ତି। ଆଉ ଏମିତି ଏକା ଦେଖୁଛି ପୁଅ ମେଡ଼ିକାଲକୁ କୁଆଡ଼େ ନେବ ମୋତେ ଦେଖେଇ ଚିକିତ୍ସା କରିବାକୁ? ତା ପିଲାମାନଙ୍କୁ ମିଳିବାକୁ ନାହିଁ। ଗଲେ ଆଣିଲେ ଖାଇଲା, ନ ଗଲେ ଭୋକ ରହିଲା ପିଲାମାନେ।
ମାଂସ ବଢ଼ି ବଢ଼ି ଏବେ ଏ ଅବସ୍ଥାରେ ପହଞ୍ଚିଛି। ସେ ଚାହିଁଛନ୍ତି ମେଡିକାଲ ଯାଇ ଡାକ୍ତର ଦେଖାଇବାକୁ, ହେଲେ ଘରର ଅବସ୍ଥା ତାଙ୍କ ବାଟ ଓଗାଳିଛି। ଏ ବୃଦ୍ଧାଙ୍କ ପୁଅ ଦିନମଜୁରିଆ। ସକାଳେ ଯାଇ ମୂଲ ଲାଗିଲେ ରାତିକୁ 300 ଟଙ୍କା ଆଣନ୍ତି। ପରିବାରରେ 5-6 ଜଣ ସଦସ୍ୟ, ଖାଇ ପିଇ ଚଳିବା କଷ୍ଟ। କୋଉଠୁ ବଳୁଛି ଯେ ସେ ମେଡିକାଲ ଯିବେ? ତେଣୁ ଆଜି ରୋଗ ବଢ଼ି ବଢ଼ି ଏ ଅବସ୍ଥାରେ ପହଞ୍ଚି ସାରିଛି।
ଆଉ ଟଙ୍କା 300 ଆଣିଲେ ଆମେ 6 ଲୋକ ପରିବାର ବଞ୍ଚିତ ହେଉଛୁ। ତାପରେ ଘର ନାହିଁ, ଜାଗା ନାହିଁ, ତାସ ନାହିଁ, ବାଡ଼ି ନାହିଁ, କିଛି ନାହିଁ, ଇନ୍ଦିରା ଆବାସ ବୋଲି କିଛି ନାହିଁ, ନିହାତି ଗରିବ। ତାପରେ ମାଆର ଦୁଃଖ ଦେଖିବି ନା ପାଞ୍ଚଟାର ଦୁଃଖ ଦେଖିବି? ଜଣେ ମଣିଷ ଯଦି ନ ଗଲା ବୋଲେ ପାଞ୍ଚ ଲୋକ ଆଜି ଆମେ ଭୋକରେ ରହିଲୁ ଆଜ୍ଞା। କ'ଣ ସରକାର ତରଫରୁ ଯଦି ସାହାଯ୍ୟ କରିବେ ବୋଲେ ଆପଣ ଧନ୍ୟବାଦ।
ତାଙ୍କର ରହୁଛନ୍ତି, ହେଲେ ତାଙ୍କର ଯେଉଁ ମାଂସ ପିଣ୍ଡୁଳାଟା ବଢ଼ି ବଢ଼ି ଦିନକୁ ଦିନ ଯାଉଛି, ତାଙ୍କର ସେତିକି ଅସୁବିଧା ହେଉଛି। ଆଉ ଟିକେ ଦେଖିବାରେ ଅସୁବିଧା ହେଉଛି, ଖାଇବାରେ ବି ଅସୁବିଧା ହେଉଛି। ଆଉ କାମ ଧାମ ତ ତାଙ୍କେ କରିପାରିବେନି, ବୁଢ଼ୀ ଲୋକ। ତାଙ୍କ ସେଥିପାଇଁ ସେ ମାଂସ ପିଣ୍ଡୁଳା ଯୋଗୁଁ ତାଙ୍କ ବହୁତ ଅସୁବିଧାରେ ରହୁଛନ୍ତି।
ତାଙ୍କର ଗୋଟିଏ ପୁଅ, ତାଙ୍କେ 300 ଟଙ୍କା ଦିନକୁ ମୂଲ ମଜୁରିଆ ଆଣିଲେ 300 ଟଙ୍କାରେ 5 ପ୍ରାଣୀ ଚଳନ୍ତି। ଦିନେ ଦିନେ ଭୋକରେ ବି ରହନ୍ତି। ଆଜି ବର୍ଷା ହେଲା ତ କାମ ନାହିଁ, ତ ଭୋକରେ ବି ରହିଛନ୍ତି। ଶୟନାକୁ କିଛି ସହାୟତା ତ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ମିଳିପାରିବ, ସରକାରଙ୍କ ଥ୍ରୁରୁ ତ କିଛିଟା ମିଳିଲେ ମେଡ଼ିକାଲ ଯାଇକରି ଭଲ ଟ୍ରିଟମେଣ୍ଟ ହେବେ। ଆଉ
ଦିନକୁ ଦିନ ମୁହଁରେ ବଢ଼ି ଚାଲିଛି ମାଂସ ପିଣ୍ଡୁଳା। ନା ସେ ଭଲରେ ଦେଖିପାରୁଛନ୍ତି, ନା ଭଲରେ ଦୁଇ ମୁଠା ପେଟକୁ ଖାଇପାରୁଛନ୍ତି। ନିତି ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସତ୍ୟ ନାୟକ। ଉତ୍ତମ ଚିକିତ୍ସା ପାଇଁ ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାରଙ୍କ ସାହାଯ୍ୟ ମିଳନ୍ତା, ତେବେ ତାଙ୍କ ଜୀବନରେ ସୁଧାର ଆସିପାରନ୍ତା।
ଗରିବୀ ଆଉ ଅବହେଳାରୁ ବଢ଼ିସାରିଛି ରୋଗ। ବୃଦ୍ଧା ଜଣକ ପାଉଛନ୍ତି ଅସହ୍ୟ କଷ୍ଟ। ତେବେ ଆମେ ତାଙ୍କ ଅବସ୍ଥା ସମ୍ବନ୍ଧରେ ଜାଣିବା ପରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଛନ୍ତି ତାଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରିବେ।
ଭାବରେ ମୁଁ ତାକୁ ଏନସିଓର କରିବି, ଯିଏ ଅଛନ୍ତି ଯଦି ମେଡ଼ିକାଲ ଟିମ୍ ତାଙ୍କ ପାଖକୁ ଯିବା ପାଇଁ ମୁଁ ନିର୍ଦ୍ଦେଶ ଦେବି। ଯଦି ବି କୌଣସି କାରଣବଶତଃ ସେ ନ ଆସିପାରୁଛି, ଆମେ ମଧ୍ୟ କନସର୍ନ ଯିଏ ଅଛନ୍ତି, BDO ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ସେ ତାକୁ ଫାସିଲିଟେଟ୍ କରିକି କେମିତି ସେ ମହିଳା ଜଣକ ଏଠି ଆସିପାରିବ ହସ୍ପିଟାଲକୁ ଏବଂ ପରବର୍ତ୍ତୀ ଚିକିତ୍ସାର ସୁବିଧା ନେଇପାରିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବୃଦ୍ଧା ସତ୍ୟ ନାୟକଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସତ୍ୟ ନାୟକ, ଜିଲୁଣ୍ଡି, ଭଞ୍ଜନଗର, ଗଞ୍ଜାମ। 9338601199। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9338601199। ବାପା ଖୁସି ଥିଲେ ଯେବେ ସିଏ ପ୍ରଥମେ ରୋଜଗାର କରି ତାଙ୍କ ହାତରେ ଆଣିଦେଇଥିଲେ। ପୁଅ ବି ଖୁସି ଥିଲା ବାପାଙ୍କ ସେ ଚେନାଏ ହସ ଦେଖି। କିନ୍ତୁ ସେ ହସ ଏବେ ଲିଭି ଯାଇଛି, ପାଣି ଫୋଟକା ଭଳି ମିଳେଇ ଯାଇଛି। ପୁଅ ଏବେ ଖଟରେ ପଡ଼ିଛି, ବାପା ସେବା କରୁଛି।
ଗୋଡ଼ରେ ହାତରେ ତେଲ ମାଲିସ କରିଦେଉଛନ୍ତି ବାପା, ପୁଣି ମୁଣ୍ଡ ବି କୁଣ୍ଡାଇ ଦେଉଛନ୍ତି, ମୁହଁ ଧୋଇବେ ବୋଲି ପାଣି ବି ଆଣି ଦେଉଛନ୍ତି। ସବୁକିଛି ଏଠି କରିଦେଉଛନ୍ତି ବାପା। କରିବେନି ବା କେମିତି? ପୁଅ ରୋଗାକ୍ରାନ୍ତ ବୋଲି କ'ଣ ଫୋପାଡ଼ି ଦେବେ? କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ମାଲିପୁଟ କ୍ଷୀରାଝୋଲା ଗାଁର ଚୈତନ୍ୟ ହନ୍ତାଳଙ୍କ ପୁଅ ମିଥୁନ ହନ୍ତାଳ 2 ବର୍ଷ ହେଲାଣି ସେଇ ଅବସ୍ଥାରେ। ବାପାଙ୍କ କାନ୍ଧରେ କାନ୍ଧ ମିଶାଇ ଘର ଚଳାଇବାର ଇଚ୍ଛା ନେଇ ଟ୍ରାକ୍ଟର ଚଳାଇ କିଛି ରୋଜଗାର କରୁଥିଲେ। ହେଲେ ଦିନେ ସବୁକିଛି ବଦଳିଗଲା। ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ମିଥୁନଙ୍କ ଉପରେ ମାଡ଼ି ବସିଲା। ଗାଡ଼ି ତଳେ ଚାପି ହୋଇଯିବାରୁ ମେରୁଦଣ୍ଡ ମଧ୍ୟ ଭାଙ୍ଗିଗଲା। ସ୍ଥାନୀୟ ମେଡିକାଲରୁ ନେଇ ବ୍ରହ୍ମପୁର, କଟକର ବଡ଼ ମେଡିକାଲ ସବୁଠି ଚିକିତ୍ସା ହୋଇଛନ୍ତି ମିଥୁନ, କିନ୍ତୁ ଅଣ୍ଟା ସଳଖି ହୋଇନି। ଆଜି ବି ସେ ଖଟରେ।
ଟ୍ରାକ୍ଟର ଡ୍ରାଇଭର କରୁଥିଲି ସାର୍, ଚଲାଉଥିଲି। ଏ ଘର ପରିବାର ସବୁ ମୁଁ ଏକା ଚଳାଉଥିଲି ସାର୍। ଆକ୍ସିଡେଣ୍ଟ ପରେ ଏମିତି ଘରେ ଶୋଇ ଶୋଇକା ରହୁଛି ଯେ କୋରାପୁଟ ନେଲାରୁ ପାରବୁ ନାହିଁ ବୋଲାକୁ କଟକ ପଠାଇଲେ। କଟକ ଅପରେସନ୍ ହେଲାରୁ 2 ମାସ ଥିଲୁ, ଆରି ପଳାଇଲୁ ସାର୍। ସରକାର ଟିକେ ମୋତେ ଟିକେ ସାହାଯ୍ୟ କଲେ, ମେଡ଼ିକାଲ ନେଇ ଟିକେ ଟ୍ରିଟମେଣ୍ଟ କଲେ ଭଲ ହେଇଗଲେ ଟିକେ।
ଯୁବକତ୍ୱରେ ଯନ୍ତ୍ରଣା ଭୋଗୁଛନ୍ତି ମିଥୁନ। ଦିନ ରାତି ସେ ଖଟରେ ଖଟରେ ପଡ଼ି ପଡ଼ି ଦେହ ହାତ ବି ଘା ହୋଇଗଲାଣି। କେବେ କେବେ ବାପା ଟେକି ନେଇ ହ୍ୱିଲ୍ ଚେୟାରରେ ବସାନ୍ତି, ପୁଣି ବୁଲାଇ ଆଣନ୍ତି ସେଇଥିରେ ବସାଇ। କେତେ ଆଉ ସେ ଶୋଇ ରହିବେ ଖଟରେ? ବାପା ପୁଅକୁ ଏ ଚକଲଗା ଚେୟାରରେ ବସାଇ ବୁଲାଇବା ବେଳେ କେବେ କେବେ ସେ ଚେୟାରର ଚକା ବି ବାଟରେ ଅଟକିଯାଏ। ସତରେ ଜୀବନର ରାସ୍ତା ବି ବେଳେବେଳେ ଏମିତି ପଥରିଆ, ଅଜାଣତରେ ଅଧା ବାଟରେ ଅଟକିବାକୁ ପଡ଼େ।
ମିଥୁନ ଟ୍ରାକ୍ଟର ଚଲାଇଥିଲା, ପଡ଼ିଗଲା, ଅଣ୍ଟା ଭାଙ୍ଗିଗଲା ସାର୍। ପଡ଼ିଯିବାକୁ କୋରାପୁଟ ନେଲି। କୋରାପୁଟ ନେବାକୁ ପାରବୁ ନାହିଁ ବୋଲିବାକେ ବ୍ରହ୍ମପୁର ପଠାଇଲେ। ବ୍ରହ୍ମପୁର ମିଶା ପାରବୁ ନାହିଁ ବୋଲିବାକେ କଟକ ନେଲି। କଟକ ନେଇକରି ଅପରେସନ୍ କଲି ସାର୍।
ଅପରେସନ୍ କରି ଆରି କେତେ 2 ମାସ ରହିକରି ବାହାରି ହେଲି ସାର୍। ଆସିକରି ଆରି ଗଲା ମାସରେ ଆରି ବିଶାଖାପାଟଣା ନେଇଥିଲି ସାର୍। ଜମି ବନ୍ଧା କରବା କି ଉଧାର ଉଧାର କରି ଆକୁ ମାଙ୍ଗ ତାକୁ ମାଙ୍ଗ କରି ଖର୍ଚ୍ଚ କଲିନି ସାର୍। ଆର୍ କି ସରକାରକୁ ବୋଲେ କେତେ ସାହାଯ୍ୟ ମେଡ଼ିକାଲ କି କେଉଁଠି ନେବାକୁ ସାହାଯ୍ୟ କଲେ ତା କାହିଁକି ବେଲା ପରା ଭାବିଲୁନି ଆରି।
ଭେଣ୍ଡିଆ ପୁଅ ରୋଗରେ ପଡ଼ିଛି। 2 ବର୍ଷ ହେଲାଣି ବାପା ଏଠି ପୁଅର ସେବା କରି ଚାଲିଛି। ହେଲେ କେତେ ଦିନ କରିବେ? ଆଜି ସିନା ସିଏ ଅଛନ୍ତି ବୋଲି କରିଦେଉଛନ୍ତି, ହେଲେ କାଲି କେମିତି ଠିଆ ହେବେ ମିଥୁନ? ଭଲ ଚିକିତ୍ସା ମିଳିଲେ ହୁଏତ ସେ ସୁସ୍ଥ ହୋଇପାରନ୍ତେ। ହେଲେ ହେବ କେମିତି? ଟଙ୍କା ଆସିବ କେଉଁଠୁ? ତେବେ ଆମେ ଏନେଇ କୋରାପୁଟ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଜଣାଇଥିଲୁ। ସେ କହିଛନ୍ତି ସହଯୋଗ କରିବେ।
ସେ ତ BBSA କ୍ୟାମ୍ପରେ ଆଟେଣ୍ଡ କରିଥିଲା, ତାକୁ 500 ଟଙ୍କା ବି ଭତ୍ତା ଦିଆହେଉଛି ବୋଲି ଆପଣ କହୁଛନ୍ତି। ଆଉ 60%ରୁ ଉର୍ଦ୍ଧ୍ୱ ଯଦି ଅଛି, ନିଶ୍ଚୟ ସେ ଆଉ 200 ଟଙ୍କା ପାଇବ। ଆସନ୍ତା ମାସ ଠାରୁ ତାର ଯେମିତି ଏକ୍ସଟ୍ରା 200 ଟଙ୍କା, 500 ପ୍ଲସ୍ 200, 700 ଟଙ୍କା ତାର ପାଇବାର ବ୍ୟବସ୍ଥା ମୁଁ କରୁଛି। ଆଉ କନସର୍ନ ବ୍ଲକକୁ ମଧ୍ୟ ମୁଁ ଅଲରେଡ଼ି ଚିଠି କରିକି ଦେଇଦେଲିଣି। ଆଉ ଆପଣଙ୍କର ଏଇ ଯେଉଁ ସାହାଯ୍ୟ ପାଇଁ ତାର ଗୋଟେ କେତେ ଡକୁମେଣ୍ଟ ଦରକାର ପଡ଼ିବ, ଯେମିତିକି ଆକାଉଣ୍ଟର ଫାର୍ଷ୍ଟ ପେଜ୍, ଆଧାର କାର୍ଡ଼ ଏସବୁ ଦରକାର ପଡ଼ିବ। ଆଉ BPL card ଫାର୍ଡ଼ ଯଦି କିଛି ଅଛି, ଆଉ ଯଦି ଆଉ ସେ ଯେଉଁଠି ଟ୍ରିଟମେଣ୍ଟ ହେଇଥିଲା ତାର ଯଦି ଡିଟେଲ୍ ଡକୁମେଣ୍ଟ ଦେବ, ତାହେଲେ ଆମର BDO Pottangi, ସରି, ସେମିଲିଗୁଡ଼ାଙ୍କୁ ମୁଁ କହିଦେଉ, ମୁଁ ଚିଠି ଲେଖୁଛି ଯେ ସିଏ ଫରୱାର୍ଡ଼ କରିବେ। ଫରୱାର୍ଡ଼ କଲେ ଯାହା ସାହାଯ୍ୟ ଜିଲ୍ଲାପାଳ ମହୋଦୟ ଦେବେ, ତାକୁ ଆମେ ତାର ଆକାଉଣ୍ଟରେ କ୍ରେଡ଼ିଟ୍ କରିଦେବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମିଥୁନଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମିଥୁନ ହନ୍ତାଳ, ପିତା ଚୈତନ୍ୟ ହନ୍ତାଳ, କ୍ଷୀରାଝୋଲା, ପଟାଙ୍ଗୀ, କୋରାପୁଟ। ପଡ଼ୋଶୀଙ୍କ ମୋବାଇଲ ନମ୍ବର 7978691103। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ଫୋନ୍ ନମ୍ବର 7978691103। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ପୁଣି ଥରେ କହି ରଖୁଛୁ, ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ତେଣୁ କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।